କଟକ ସ୍ଥିତ ମହାନଦୀ କୂଳରେ ଥିବା ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଗଡଗଡେଶ୍ଵର ବା ଗଡ଼ଗଡ଼ିଆ ମହାଦେବ ମନ୍ଦିରର ଜୀର୍ଣ୍ଣୋଦ୍ଧାର ମହୋତ୍ସବ ଆସନ୍ତା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥିରେ ତଥା ମାର୍ଚ୍ଚ ମାସ 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପାରମ୍ପରିକ ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ସମ୍ପନ୍ନ କରାଯିବ। ଶନିବାର 2 ତାରିଖ ଦିନ ଅଙ୍କୁରାରୋପଣ, ମଙ୍ଗଳାଧିବାସ ଓ ଶାଲା ସଂସ୍କାର ହେବ। 3ରେ ଜଳଯାତ୍ରା, ଅଗ୍ନିସ୍ଥାପନ, ଧ୍ୟାନ ଦିବସ, 4ରେ ସୂର୍ଯ୍ୟପୂଜା, ଗୋପୂଜା, ଦେବତା ମହାସ୍ନାନ ଓ ଶୟନ କାର୍ଯ୍ୟକ୍ରମ ହେବା ପରେ 5ରେ ସୂର୍ଯ୍ୟପୂଜା, ଗୋପୂଜା, ଦେବତାମାନଙ୍କର ନ୍ୟାସ ଓ ପ୍ରାଣ ପ୍ରତିଷ୍ଠା ହେବ ଏବଂ 6ରେ ତ୍ରିଶୂଳ ଚକ୍ର ଧ୍ୱଜାରୋହଣ ଓ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ପ୍ରବେଶ ସହିତ 7 ତାରିଖରେ ଦେବାଦେବୀଙ୍କ ନବଯୌବନ ଦର୍ଶନ, ଗୋଧୂଳି ସମୟରେ ପୂର୍ଣ୍ଣାହୁତି, ଆଳତି, ପୁଷ୍ପାଞ୍ଜଳି ଏବଂ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଥିବା ବେଳେ ସନ୍ଧ୍ୟା ସମୟରେ ବରେଣ୍ୟ ବକ୍ତାଙ୍କ ଦ୍ୱାରା ପ୍ରବଚନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ରହିଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଦାଧିକାରୀମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପରିଚାଳନା କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କୁହାଯାଇଛି।
ମହାଦେବଙ୍କର 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଜୀର୍ଣ୍ଣୋଦ୍ଧାର ପୂଜା, ପାର୍ଶ୍ୱ ଦେବାଦେବୀ ପୂଜା ଏବଂ 5 ଦିନ ଧରି ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହା ହେଉଛି ଗଡଗଡେଶ୍ଵର ମହାଦେବଙ୍କର ନୂତନ ମନ୍ଦିର ବା ନୂତନ ପ୍ରାସାଦର ପ୍ରତିଷ୍ଠା। ଆମେ ଏହାକୁ ପ୍ରତିଷ୍ଠା ମହୋତ୍ସବ କହୁନୁ, କ'ଣ ପାଇଁ ନା ଗଡଗଡେଶ୍ଵର ମହାଦେବ ବହୁ ପୁରାତନ ଆଦିକାଳରୁ ବିରାଜମାନ, କିନ୍ତୁ ମନ୍ଦିରଟି ଭଗ୍ନାବଶେଷରେ ପହଞ୍ଚିଥିଲା। ତାକୁ ରିନୋଭେସନ୍, ରିକନଷ୍ଟ୍ରକ୍ସନ୍ କରିବା ପାଇଁ 2018 ମସିହାରେ ଶିବରାତ୍ରି ପରଦିନ ଆମେ ପଦକ୍ଷେପ ନେଇଥିଲୁ ନୂତନ ମନ୍ଦିର କରିବା ପାଇଁ। ଏବଂ ଯେଉଁ କିଛି ଭକ୍ତମାନେ ଆଗେଇ ଆସିଥିଲେ ଆମ ସହିତ ଆଲୋଚନା କରି କି ଏଇ ନାଇଁ, ଠାକୁରଙ୍କର ଗଡଗଡେଶ୍ଵର ମହାଦେବ ଏକ ପୁରାତନ ଶୈବପୀଠ ଓଡ଼ିଶାର ଏବଂ କଟକ ସହରର ମୂକସାକ୍ଷୀ ବହନ କରୁଛି, ତେଣୁକରି ଏହି ମନ୍ଦିରକୁ ନୂତନ ରୂପ ଦେବା ପାଇଁ ବହୁ କିଛି ଭକ୍ତ ଆମ ସହିତ ଆଗେଇ ଆସିଥିଲେ ଏବଂ ଯୋଜନା କରାଯାଇଥିଲା ଗଡଗଡେଶ୍ଵର ମହାଦେବ ଏବଂ ମୁଖ୍ୟ ମା ପାର୍ବତୀ ଦେବୀଙ୍କର ମନ୍ଦିର ତିଆରି କରିବା ପାଇଁ। କିନ୍ତୁ ଆମେ ଜାଣିନଥିଲୁ କି ଏଇ ଠାକୁରଙ୍କର ଛୋଟ ପ୍ରୟାସଟି ଆମମାନଙ୍କ ଦ୍ୱାରା ଯେଉଁ ଆରମ୍ଭ ହେଲା, ଭକ୍ତମଣ୍ଡଳୀଙ୍କ ଦ୍ୱାରା ଆରମ୍ଭ ହେଲା, ଇଏ ଏତେ ବିଶାଳ ଆକାରର ରୂପ ନେବ ଏବଂ 60 ଫୁଟ ଠାକୁରଙ୍କର ମୁଖ୍ୟ ମନ୍ଦିର ଏବଂ 40 ଫୁଟ ମା ପାର୍ବତୀଙ୍କର ମନ୍ଦିର ଏବଂ ମୁଖଶାଳା, ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀମାନଙ୍କର ମନ୍ଦିର ଆଜି ଆମେ ବହୁ ସୁରୁଖୁରୁରେ ସମ୍ପାଦନ କରିପାରି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।